ସୁନ୍ଦରଗଡ଼ କୋଇଡ଼ାରେ ମାତିଲେ ବଣୁଆ ହାତୀ। ଦନ୍ତା ଆକ୍ରମଣରେ ପ୍ରାଣ ହରାଇଛନ୍ତି ବୃଦ୍ଧ। ସୁନ୍ଦରଗଡ଼ କୋଇଡ଼ା ଥାନା ରେଙ୍ଗାମ ଗାଁରେ ଦନ୍ତା ହାତୀ ଆକ୍ରମଣରେ କବି ନାୟକ ନାମକ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ଆଜି ଭୋରରୁ କବି ନାୟକ ତାଙ୍କ ଘର ନିକଟରେ ଥିବା ପରିବା ବଗିଚାରେ ଚାଷ କାମ ପାଇଁ ଯାଇଥିବା ସମୟରେ ଦନ୍ତା ହାତୀ ଆକ୍ରମଣ କରିଥିଲା। ଦନ୍ତା ହାତୀ ତାଙ୍କ ପରିବା ଫସଲ ନଷ୍ଟ କରିଛି। କୋଇଡ଼ା ଅଞ୍ଚଳରେ ବାରମ୍ବାର ବଣୁଆ ହାତୀ ଉପଦ୍ରବ ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି, ଯାହାଫଳରେ ସାଧାରଣରେ ଅସନ୍ତୋଷ ଦେଖାଦେଲାଣି। ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅଶୋକ, ବନ ବିଭାଗ ଉପରେ ଗୋଟେ ପ୍ରକାର ବଡ଼ ଅସନ୍ତୋଷ ସ୍ଥାନୀୟ ଲୋକଙ୍କର, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବନ ବିଭାଗର ସ୍ଥାଣୁତା ଏବଂ ବନ ବିଭାଗର ଅପାରଗତା ଯୋଗୁଁ ପୁଣି ଆଜି ଏକ ମୂଲ୍ୟବାନ ଜୀବନ ଗଲା। ମଧୁ, ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ କରିଦେବାକୁ ଚାହୁଁଛି ଯେ ଏ ଘଟଣା ନୂଆ ନୁହେଁ। ବାରମ୍ବାର ଜଙ୍ଗଲୀ ହାତୀ ଆସୁଛନ୍ତି, ପରିବା ନଷ୍ଟ କରୁଛନ୍ତି, ଧାନ ନଷ୍ଟ କରୁଛନ୍ତି ଏବଂ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ଯୋଉ ଆକ୍ରମଣରେ ଆଜି ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା। ବାରମ୍ବାର ଦାବି ହଉଛି ଯେ ଏହାର ସ୍ଥାୟୀ ପ୍ରତିକାର କରାଯାଉ, କିଭଳି ଭାବରେ ଜନବସତି ଆଡକୁ ଦନ୍ତା ଆସିବେ ନାହିଁ ତାହା ବ୍ୟବସ୍ଥା କରାଯାଉ। ବାରମ୍ବାର ଦାବି ବନ ବିଭାଗ ପାଖରେ କଲା ପରେ ମଧ୍ୟ ବନ ବିଭାଗ ନିରବଦ୍ରଷ୍ଟା। ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଜାହିର ହେଇଛି ଏବଂ ଲୋକେ ମଧ୍ୟ ବନ ବିଭାଗକୁ ତାଗିଦ କଲେଣି, ଯଦି ପୁନର୍ବାର ଏଭଳି ଘଟଣା ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନାତ୍ମକ ଚିନ୍ତାଧାରା ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କିନ୍ତୁ ବନ ବିଭାଗର ଏପର୍ଯ୍ୟନ୍ତ ପ୍ରତି ଉତ୍ତର ମିଳୁନାହିଁ। ବନ ବିଭାଗକୁ ପଚାରିଲେ ବନ ବିଭାଗ ଗୋଟିଏ କଥା କହୁଛି ଯେ ଆମେ ବାରମ୍ବାର ଚେଷ୍ଟା କରୁଛୁ କିଭଳି ଭାବରେ ଜନବସତି ମୁହାଁ ହେବେନି ଜଙ୍ଗଲୀ ହାତୀ, କିନ୍ତୁ ଆମେ ଚେଷ୍ଟା ଆମର ବିଫଳ ହଉଛି। କିନ୍ତୁ ବିଫଳର ଯୋଉ ଶବ୍ଦ ଉଠୁଛି ବନ ବିଭାଗ, ସେଇ ଶବ୍ଦକୁ ନେଇକରି ଲୋକେ ଅସନ୍ତୋଷ ଜାହିର କରୁଛନ୍ତି। ଯଦି ବନ ବିଭାଗ ବିଫଳତା ପରିଚୟ ଦଉଛି ତାହେଲେ କହିବେ କାହାକୁ? ଏବଂ ଯେହେତୁ ଆଜି ଜଣେ ମୂଲ୍ୟବାନ ଜୀବନ ଯାଇଛି, ଜଣେ ବୃଦ୍ଧାଙ୍କ ଜୀବନ ଯାଇଛି ଏବଂ ତାଙ୍କ ପନିପରିବା ବଗିଚା ମଧ୍ୟ ନଷ୍ଟ କରୁଛି ଦନ୍ତା, ଆରି ଉପରେ ନେଇ ସାରା ଅଞ୍ଚଳରେ ବର୍ତ୍ତମାନ ଅସନ୍ତୋଷ ଜାହିର ରହିଛି।
ନିହାତି ଭାବରେ ଅଶୋକ, ଇଏ ଘଟଣା ନୂଆ ନୁହେଁ, ଯାହା ଆପଣ କହିଲେ ପୂର୍ବରୁ ମଧ୍ୟ ଅନେକ ଦୃଷ୍ଟାନ୍ତମୂଳକ ଉଦାହରଣ ମଧ୍ୟ ରହିଛି ଯେ ଅନେକ ସମୟରେ ମଣିଷ ହାତୀ ଭିତରେ ଲଢ଼େଇ ମଧ୍ୟ ଏହାକୁ ନେଇ ହୋଇଛି, କିନ୍ତୁ ଏସବୁ ଭିତରେ ବନ ବିଭାଗର ସ୍ଥାଣୁତା ବା ବନ ବିଭାଗର ନୀରବଦ୍ରଷ୍ଟା ଅଧିକ ଅସନ୍ତୋଷର ନିଆଁ ଜାଗ୍ରତ କରୁଛି। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରାଉରକେଲା ପ୍ରତିନିଧି ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।